ଗୃହର ବାୟୁ କୋଣରେ ବା ଗୃହର ଭୁଲ ସ୍ଥାନରେ ଜଳାଶୟ ଥିଲେ କ'ଣ ଆସେ ବାସ୍ତୁ ସମସ୍ୟା? ଗୃହର ବାୟୁ କୋଣରେ କୂପ, ନଳକୂପ, ଜଳାଶୟ ଥିଲେ ମାନସିକ ସ୍ଥିତି ଖରାପ ହେବା ସହିତ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ବେଳେବେଳେ ନିଜର ସମ୍ପତ୍ତି ବିକ୍ରି କରିବାକୁ ପଡ଼ିପାରେ। ବେଳେବେଳେ ପାଗଳାମି ବା ମାନସିକ ବିକୃତ ମହିଳାମାନଙ୍କ ଠାରେ ଦେଖାଦେଇଥାଏ ଏବଂ ବିବାହ କାର୍ଯ୍ୟରେ ମଧ୍ୟ ସମସ୍ୟା ଉପୁଜିଥାଏ। ପଶ୍ଚିମରେ କୂପ, ନଳକୂପ, ଜଳାଶୟ ଥିଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ବା ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହୋଇଥାଏ। ନୈଋତ୍ୟ କୋଣରେ ଜଳାଶୟ ଥିଲେ, କୂପ ଥିଲେ, ନଳକୂପ ଥିଲେ ଶରୀରରେ ମାରାତ୍ମକ ରୋଗ ସୃଷ୍ଟି ହୋଇଥାଏ। କିଡ଼ନୀରେ, ଲିଭରରେ ବେଳେବେଳେ ୟୁରିନାଲ ପ୍ରୋବ୍ଲେମ୍ ଦେଖାଦେଇଥାଏ, ଯାହା ଅତ୍ୟନ୍ତ ଦୁଃଖଦାୟକ। ଅଗ୍ନିକୋଣରେ ଜଳାଶୟ ରହିଥିଲେ ଗୃହରେ କେବେ ହେଲେ ଶୁଭ କାର୍ଯ୍ୟ ହୋଇପାରେ ନାହିଁ। କ୍ୟାରିୟରରେ ଦେଖାଦିଏ ସମସ୍ୟା, ଆର୍ଥିକ ସ୍ଥିତି ମଧ୍ୟ ଖରାପ ହୁଏ। ଚାକିରି ହେଉ, ପାଠପଢ଼ା ହେଉ, ଏଇସବୁ କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଦେଇଥାଏ। ଦକ୍ଷିଣ ଭାଗରେ ଯଦି ଜଳାଶୟ ରହିଯାଇଛି, ତେବେ ଆସିଥାଏ ବଡ଼ ବଡ଼ ସମସ୍ୟା ଏବଂ ସମ୍ପର୍କରେ କଳହର ବାତାବରଣ ଦେଖାଦେଇଥାଏ। ଯଦି ଅଗ୍ନିକୋଣରେ ଦକ୍ଷିଣରେ ଜଳାଶୟ ରହିଛି, ତେବେ ସହଜ ସରଳ ଉପାୟ ହେଉଛି କୌଣସି ଭଙ୍ଗାରୁଜା ନ କରିକି ମଧୁମାଳତୀ ଲତା ଯଦି ଲଗେଇଦେବେ, ତେବେ ଆପଣଙ୍କୁ ଏଇସବୁ ସମସ୍ୟାରୁ ଉପଶମ ମିଳିବ। ପଶ୍ଚିମ, ଉତ୍ତର ପଶ୍ଚିମ ବାୟୁ କୋଣରେ ଜଳାଶୟ ରହିଛି, ତେବେ ବୈଜ୍ଞାନିକ ପଦ୍ଧତିରେ ଏନର୍ଜି କଟିଂ କରାଇକି ତାକୁ ସଲ୍ଭ ଯଦି କରାଇବେ, ତାହେଲେ ମଧ୍ୟ ଆପଣଙ୍କୁ ଏଇସବୁ ସମସ୍ୟାରୁ ନିଶ୍ଚୟ ମୁକ୍ତି ମିଳିବ। ତ ଏ ତ ଥିଲା ଆଜିର ଟିପ୍ସ। ଏବେ ଦେଖିବା ପ୍ରଥମ ଦର୍ଶକ କିଏ ଅଛନ୍ତି ଏବଂ କ'ଣ ରହିଛି ତାଙ୍କର ସମସ୍ୟା। ହ୍ୟାଲୋ।
ନମସ୍କାର ଆଜ୍ଞା, ମୁଁ କେନ୍ଦୁଝରରୁ ସସ୍ମିତା କହୁଛି।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ସସ୍ମିତା ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆମର ନୈଋତ୍ୟ କୋଣରେ ସିଢ଼ି ଘରଟା ରହୁଛି। ସିଢ଼ି ଘରଟା 6 ଫୁଟ ରଖାଯିବ।
ଆଜ୍ଞା।
ତାପରେ ଏଇ ଲାଟ୍ରିନ୍ ଟାଙ୍କିଟା କରିଲେ ସିଢ଼ି ଘରକୁ 1 ଫୁଟ ପଶିବ।
ଆଜ୍ଞା, ନାଇଁ, ନୈଋତ୍ୟ କୋଣରେ ଯଦି ଆପଣ କରିଛନ୍ତି ନା କରିନାହାନ୍ତି?
କରିବୁ, କରିବୁ।
କେବେ ନୈଋତ୍ୟ କୋଣରେ ପାଇଖାନା ଟାଙ୍କି କରନ୍ତୁନି। ସାଙ୍ଗେ ସାଙ୍ଗେ ଘରେ ଯେଉଁମାନେ ଗୁରୁଜନ ଅଛନ୍ତି, ବୟୋଜ୍ୟେଷ୍ଠ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇବ, ଅନେକ ସମସ୍ୟା ଦେବ। ତେଣୁ କେବେ ହେଲେ ନୈଋତ୍ୟ କୋଣରେ ନ କରିକିରି ଆପଣ ଉତ୍ତର ପଶ୍ଚିମ ବାୟୁ କୋଣରେ କରାନ୍ତୁ, ନହେଲେ ପଶ୍ଚିମ ଭାଗରେ ଯଦି କରିବେ ମଧ୍ୟ କୌଣସି ସମସ୍ୟା ହେବ ନାହିଁ। ତେଣୁ ଆପଣ ଯେଉଁ ନୈଋତ୍ୟ କୋଣରେ ସେଇଠି ଠିକ୍ ଅଛି, କିନ୍ତୁ ନୈଋତ୍ୟ କୋଣରେ କେବେ ହେଲେ ପାଇଖାନା ଟାଙ୍କି କରନ୍ତୁନି, ଯାହା ଆଣିବ ମାରାତ୍ମକ ରୋଗ। ତେଣୁ କେବେ ବି କରନ୍ତୁନି। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ ସାର୍, ନମସ୍କାର।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଆପଣ ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ସାର୍, ମୁଁ ରୁକ୍ମଣୀ ଶତପଥୀ କହୁଛି।
ହଁ ମ୍ୟାଡ଼ାମ, କୁହନ୍ତୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ମୁଁ ରୁକ୍ମଣୀ ଶତପଥୀ କହୁଛି।
ହଁ, କୁହନ୍ତୁ, ସମସ୍ୟା କୁହନ୍ତୁ ମ୍ୟାଡ଼ାମ।
ସାର୍, ତ ରୋଜଗାର କରିକିରି ବି ଘର ଦ୍ୱାର ହେଇପାରୁନି, କାହିଁକି ନା ଧର ଋଣ ଭାର ବି ବୁଡି ରହୁଛୁ। ତେଣୁକରି ଏସବୁ କଣ ବାସ୍ତୁର ସମସ୍ୟା କି ସାର୍? କାହିଁକି ନା ନିମଟାଲ ଯାଏଁ ଯାଇଛି, ହେଇପାରୁନି। ଇଆଡେ ତ ଋଣରେ ସବୁବେଳେ ବୁଡି ରହୁଛୁ। କିଛି ମାନେ ସେ ପଇସା ଆସିଲେ କୌଣସି କାମରେ ଲାଗୁନି, ଇଆଡେ ସିଆଡେ ପଳଉଛି। କିନ୍ତୁ ମାନେ
ଆପଣଙ୍କ ଘରେ ପାଣି ନଷ୍ଟ କରୁଛନ୍ତି କି?
ପାଣି ସାର୍ ନଷ୍ଟ ମାନେ ମୁଁ ଟିକେ ବୁଝିପାରୁନାହିଁ ଆଜ୍ଞା।
ପାଣି ଯେତିକି ଦରକାର ବ୍ୟବହାର କରିବା କଥା, ତାଠାରୁ ଅଧିକ ବ୍ୟବହାର କରୁଛନ୍ତି, ଏବଂ ପାଣି ଯଦି କେଉଁଠି ରଖୁଛନ୍ତି କି କେଉଁଠି ଟାଙ୍କି ଅଛି, ସେଥିରୁ ଥପ ଥପ ହେଇ ବହୁଛି କି?
ନାଇଁ ସାର୍, ଆମର ତ ଟାଙ୍କି ନାହିଁ, ଆମର ତ ଘର କରିପାରୁନୁ, ଟାଙ୍କି ଆଉ କୋଉଠି
କରିବୁ? କୋଉ ପାଣି ଆପଣ ପାଣି କୋଉଟା ବ୍ୟବହାର କରୁଛନ୍ତି?
ଟ୍ୟୁବୱେଲରୁ ପାଣି ବ୍ୟବହାର କରୁଛୁ, କିନ୍ତୁ ରାତିରେ ଘରେ ପାଣି ରଖୁଛୁ। ଆଉ ଦ୍ୱିତୀୟରେ ଟ୍ୟୁବୱେଲ ତ ନଳକୂପରୁ।
ଆପଣଙ୍କର ଯୋଉ ଘର ଅଛି, ଚାଳ ଘର ବା କୋଠା ଘର?
ଚାଳରେ ସାର୍ ଚଳୁଛୁ ବର୍ତ୍ତମାନ।
ଚାଳ ଘର ଚଳୁ। ଚାଳ ଘର ଐଶାନ୍ୟ କୋଣରେ କ'ଣ ରହିଛି?
ଐଶାନ୍ୟ କୋଣରେ
ଉତ୍ତର ପୂର୍ବ କୋଣକୁ ଐଶାନ୍ୟ କୋଣ କୁହାଯାଏ।
ଐଶାନ୍ୟ କୋଣରେ ହିଁ ତ ଆମେ ଟ୍ୟୁବୱେଲ ରଖିଛୁ।
ନାଇଁ ନାଇଁ, ଘରେ କ'ଣ ରହିଛି?
ଘର କୋଣରେ, ଐଶାନ୍ୟ କୋଣରେ ଠାକୁର ରଖିଛୁ।
ଠାକୁର ରଖିଛନ୍ତି। ସେଠି କିଛି ଭାରି ପଦାର୍ଥ ରଖିଛନ୍ତି କି?
ଭାରି ପଦାର୍ଥ ବୋଲି ତ ଆମ ସାରା ଚଳିବାଟା ବହୁତ ମାନେ ସେ ତ ଗୋଟେ ଦିଟା ଘର, ସେଇ ତ ଯାହା ସବୁ ଏଇ ସବୁ ଜିନିଷ ଘରର ରଖିବାକୁ ପଡୁଛି। ଆଉ କଣ ସାର୍, ଐଶାନ୍ୟ କୋଣରେ କିନ୍ତୁ କିଛି ରଖିନୁ, ଠାକୁର ରଖିଛୁ, ଫଟୋ ଏଇ ସବୁ ରଖିଛୁ, ଆଉ କିଛି ରଖିନୁ ତ।
ଅଗ୍ନି କୋଣରେ କ'ଣ ଅଛି ଆପଣଙ୍କର? ଦକ୍ଷିଣ ପୂର୍ବ ଅଗ୍ନି କୋଣରେ
ହିଟରଟା ରଖିଛୁ, ଭାତ ହାଣ୍ଡି ରଖିଛୁ।
ଅଗ୍ନିକୋଣରେ ଭାତ ହାଣ୍ଡି ରଖିଛନ୍ତି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଘର କରୁଛନ୍ତି, ଆପଣ ଯେଉଁ ଚାଳ ଘର ରହୁଛନ୍ତି, ଘରଠାରୁ କେତେ ଦୂର?
ଘର ମାନେ ଛାତ ଘର ଆଉ ଚାଳ ଘର ପୁରା ସାମ୍ନା, ମାନେ ଆମେ ରାସ୍ତା କଡ଼କୁ କିଛିଟା ଛାଡ଼ି ଦେଇଛୁ, ତାପରେ ଚାଳ ରହିଛି।
ଆପଣଙ୍କ ଚାଳ ଘର କୋଉ ଦିଗରେ ଏ ଘର ହେଉଛି?
ଚାଳଟା ଆମର ରଖିଛୁ ଦକ୍ଷିଣ ଦିଗରେ।
ଏଇଟା ଆପଣଙ୍କର ଉତ୍ତର ପୂର୍ବରେ ହେଉଛି ଏ ଘରଟା?
ହଁ, ଘରଟା ଉତ୍ତର ପୂର୍ବରେ ଅଛି, କାହିଁକିନା ଆମେ ତ ଭାଗ ସେଇଆ ରହିଲା ନା।
ତେବେ ଚିନ୍ତା କରନ୍ତୁନି, ସେ ଭୂମିକୁ ପରୀକ୍ଷା କରାଇ ନିଅନ୍ତୁ, ବୈଜ୍ଞାନିକ ସଏଲ୍ ଟେଷ୍ଟ କରନ୍ତୁ, କାହିଁକି ପ୍ରୋବ୍ଲେମ୍ ହେଉଛି। ସେକେଣ୍ଡ ହେଉଛି ଆପଣ
ସାର୍ ଋଣଟା ମାନେ କିଛି କାରଣ ନଥାଏ ଋଣରେ ତ ଏଇ ଯୋଉ ଫାଇନାନ୍ସ ଋଣରେ ବୁଡି ରହୁଛୁ ନା, ଯାହା ତ ଆସୁଛି ଖର୍ଚ୍ଚ।
ଆପଣ ଆଗ ଦେଖନ୍ତୁ, ବାସ୍ତୁ ଦୋଷ ନୁହଁ ଋଣ ବଢ଼ିବା। ଆପଣ ମୁଖ୍ୟ କଥା ହେଉଛି, ଆପଣ ଯେଉଁ କଥା କହୁଛନ୍ତି, ଯାହା କଥା ହେଲି ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଯେତିକି ପଇସା ଦରକାର, ଯେତିକି ରୋଜଗାର, ତା ଏଗନେଷ୍ଟରେ ଯେଉଁ ଖର୍ଚ୍ଚର ଅଙ୍କୁଶ ଲଗାନ୍ତୁ। ମୁଁ ଯେତିକି ରୋଜଗାର କରିବି ସେତିକି ଖର୍ଚ୍ଚ କରିବି, କେତେ ସଞ୍ଚୟ କରିବି କେତେ ଏକ। ତଥାପି ମୁଁ ଆପଣଙ୍କୁ ଉପାୟ କହିଦେଉଛି। ଆପଣ ଯେଉଁ ନୂଆ ଘର କରୁଛନ୍ତି, ତାର ଐଶାନ୍ୟ କୋଣରେ ଗୋଟେ ପାଣି ଟାଙ୍କି କରିଦିଅନ୍ତୁ। ତଳେ ଯେଉଁ ଘର କରିଛନ୍ତି ଆପଣଙ୍କର ତଳେ ପାଣି ଟାଙ୍କି କରିଦିଅନ୍ତୁ, କାହିଁକି ନା ଆପଣଙ୍କର ଅଗ୍ନି କୋଣରେ ଯେହେତୁ ଏ ଘର ସେ ଘରର ଐଶାନ୍ୟ କୋଣରେ ଅଛି ଆପଣଙ୍କର ନଳକୂପ, ଆପଣଙ୍କର ଏ ଯେଉଁ ଘର କରୁଛନ୍ତି ତାର ଅଗ୍ନି କୋଣରେ ହେଇଗଲା ନଳକୂପ। ତେଣୁ ଆପଣ ଐଶାନ୍ୟ କୋଣରେ ଗୋଟେ ପାଣି ଟାଙ୍କି କରିଦିଅନ୍ତୁ। ଏବଂ ଆପଣଙ୍କର ଯେଉଁ ଟ୍ୟୁବୱେଲ୍ ରଖିଛନ୍ତି, ପୁରୁଣା ଚାଳ ଘରର ଐଶାନ୍ୟ କୋଣରେ ଯେଉଁ ଟ୍ୟୁବୱେଲ୍ ରଖିଛନ୍ତି, ଟ୍ୟୁବୱେଲ୍ ପାଖରେ ଗୋଟେ ମଧୁମାଳତୀ ଗଛ ଲଗେଇ ଦିଅନ୍ତୁ। ଏବଂ ଋଣ ମୁକ୍ତି ପାଇଁ ଆପଣ ଅଶ୍ୱତ୍ଥ ବୃକ୍ଷ ନିକଟରେ ଶନିବାର ଜଳ, କ୍ଷୀର, ମହୁ, ଗୁଡ଼ ଏବଂ ଗଙ୍ଗା ଜଳ ଏକତ୍ରିତ କରିବେ, ସେଥିରେ ରାଶି ମିଶାଇକରି ପ୍ରତି ଶନିବାର 52 ଶନିବାର ପ୍ରଦାନ କରନ୍ତୁ। ଏବଂ ଋଣ ମୁକ୍ତି ପାଇଁ ଋଣହର୍ତ୍ତା ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ। ନଚେତ ଆମର ଆଉ ଗୋଟେ ଭାଗ୍ୟରେଖା କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମରେ ଯଦି ଆପଣ କଲ୍ କରିବେ ସେଠୁ ଅନେକ ଉପାୟ ପାଇବେ ଯାହା ଆପଣଙ୍କୁ ଲାଭ ପ୍ରଦାନ କରିବ। ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ପିପିଲିରେ, ପିପିଲିର ମିହିର କୁମାର ବସ୍ତିଙ୍କ ପରିବାରରେ। ତେବେ ବାସ୍ତୁ ବିଚାର ଯେଉଁ କାର୍ଯ୍ୟକ୍ରମ ରହିଛି ତାର ଏହା ହିଁ ହେଉଛି ପ୍ରୟାସ, ଯେଉଁମାନେ ଦୁଃଖ ଯନ୍ତ୍ରଣା ଦୁର୍ଦିନ ଦେଇକରି କାଳତିପାତ କରୁଛନ୍ତି, ଘରଟିଏ ଚେଷ୍ଟା କଲେ ମଧ୍ୟ କରିପାରୁନାହାନ୍ତି, ପଇସା ଅଛି ସବୁ ଅଛି, ଏବଂ ମନ ମାନସିକତା ଭିତରେ ଏତେ ଯନ୍ତ୍ରଣା ରହୁଛି ଯାହା ସହଜରେ ତାକୁ ଠିକ୍ କରିପାରୁନାହାନ୍ତି ଏବଂ ଘର ଆରମ୍ଭ କରି ସମ୍ପୂର୍ଣ୍ଣ କରିପାରୁନାହାନ୍ତି, କେଉଁଠି ଘର ମଧ୍ୟ ପଇସା ଥାଇ ଆରମ୍ଭ କରିପାରୁନାହାନ୍ତି। ତ ତାହାର ସମାଧାନ କରିବା ଆମର ହେଉଛି ମୁଖ୍ୟ ଲକ୍ଷ୍ୟ ଏବଂ ସହଜ ସରଳ ଉପାୟରେ ବୈଜ୍ଞାନିକ ପଦ୍ଧତିରେ। ଯଦି ଘର ନିର୍ମାଣ ହେଇଛି କୌଣସି ଭଙ୍ଗାରୁଜା କରିବାର ଆବଶ୍ୟକତା ନାହିଁ, କେବଳ ବୈଜ୍ଞାନିକ ପଦ୍ଧତିରେ ସହଜ ସରଳ ଉପାୟରେ ଉପାୟ ଉପଚାର ପ୍ରତିକାର ଦ୍ୱାରା ଆମେ ତାକୁ ସମାଧାନ କରିପାରିବା। ସେହି ପରିପ୍ରେକ୍ଷୀରେ ଆଜି ଆମ ବାସ୍ତୁ ବିଚାର ଟିମ୍ ପହଞ୍ଚିଛି ପିପିଲି ମିହିର ବସ୍ତିଙ୍କ ପରିବାରରେ। କ'ଣ ରହିଛି ସମସ୍ୟା ଚାଲନ୍ତୁ ତାଙ୍କଠାରୁ ପଚାରିକି ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବସନ୍ତୁ। ମିହିର ବାବୁ,
ଆଜ୍ଞା।
ଆମକୁ ଫୋନରେ ଆପଣ କହୁଥିଲେ ସମସ୍ୟା ବୋଲି, ଅନେକ ସମସ୍ୟା କହୁଥିଲେ। ସତରେ କ'ଣ ସେ ସମସ୍ୟା ଭିତରେ ଦେଇ ଗତି କରିଛନ୍ତି ଆପଣ? କ'ଣ ସବୁ ସମସ୍ୟା ହେଇଛି?
ବାପା ମରିଗଲେ, ହାର୍ଟ ଚୋକ୍ କରିଗଲେ।
ବାପାଙ୍କର ହାର୍ଟ ଚୋକ୍ ହେଇଗଲା।
ତା 4 ମାସ ହେଇଛି ସାନ ଭାଇରେ ବି ଡେଥ୍ ହେଇଗଲା।
4 ମାସରେ ସାନ ଭାଇର ଡେଥ୍ ହେଇଗଲା।
ଗୋଟେ ଇଟାଟା ପଡ଼ିଗଲା, ସେ ଡେଥ୍ ହେଇଗଲା। ତା 6 ମାସ ହେଇଛି କି ନାହିଁ ଗୋଟେ ଭାଇ ଅପରେସନ୍ ହେଲା। ତା 4 ମାସ ନେଇ ମୁଁ ବି ଅପରେସନ୍ ହେଲି।
ଆଜ୍ଞା।
ତାପରେ ବଡ଼ ଭାଇ ବି ଥିଲେ, ସିଏ ବି ଏକ୍ସପାୟାର କରିଗଲେ।
ସେ ବି ଏକ୍ସପାୟାର କରିଗଲେ।
ଜାଗା ବିକ୍ରି କରିଦେଲୁ, ସିଏ ବି ଏକ୍ସପାୟାର କରିଗଲେ।
ଜାଗା ବିକ୍ରି କରିବା ପରେ ଏକ୍ସପାୟାର କରିଗଲେ। ଜାଗା ବିକ୍ରି କରି ପଇସା କ'ଣ କଲେ?
ପଇସା ବ୍ୟାଙ୍କରେ ରଖିଲୁ, କିନ୍ତୁ ଏଇ ବର୍ତ୍ତମାନ ଘର କରିପାରୁନୁ। ଖାଲି ବାରମ୍ବାର ମୁଁ ଅପରେସନ୍ ହେଲି, ଆଉ ଦେହ ଖରାପ, ପୁଣି ମଝିଆ ସାନ ଭାଉଜର ସିଏ ବି ଦେହ ଖରାପ। ଏତେ ଗତି କରି କରିକି ମୁଁ ଆପଣଙ୍କୁ ଓଟିଭି ସବୁ ଦେଖେ, ମୁଁ ତାଙ୍କୁ ଡାକିବା ଏ ଜାଗା ଉପରେ କ'ଣ ଅଛି, ଆମେ କାହିଁ ଏମିତି କହୁଛୁ।
ତେବେ ଚିନ୍ତା କରନ୍ତୁନି, କ'ଣ ରହିଛି ଏ ଜାଗାରେ ସମସ୍ୟା, ଆମେ ତାକୁ ପୁରା ବୈଜ୍ଞାନିକ ପଦ୍ଧତିରେ ସ୍କାନିଂ କରିବା, ଦେଖିବା ଏନର୍ଜି କ'ଣ ଅଛି ଏବଂ କ'ଣ ଏନର୍ଜି ଥିଲେ କ'ଣ ଥାଏ ସମସ୍ୟା ଆମେ ଜାଣିବା, ତାର ସହଜ ସରଳ ଉପାୟ ମଧ୍ୟ ଆପଣଙ୍କୁ ଦେବା।
ଆଜ୍ଞା।
ଏବେ ଚାଲନ୍ତୁ ଆପଣଙ୍କ ଘରକୁ ସ୍କାନିଂ କରିବା, ଦେଖିବା। ଦେଖନ୍ତୁ, 16 ହେଉଛି ଏନର୍ଜି।
ଯାହା ଆଦୌ ଶୁଭଙ୍କର ନୁହେଁ। 16 ଏନର୍ଜି ହେଉଛି ଏଇଠି ପାଖରେ କୌଣସି ଅପମୃତ୍ୟୁ ହେଇଛି ଆପଣଙ୍କର। ଏଇ ରୋଡ଼, ଘର ସାଇଡ଼ରେ ରୋଡ଼, ଏଇଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି କି? କେତେ ଥର ଆକ୍ସିଡେଣ୍ଟ ହେଇଛି ପାଖାପାଖି ଜାଣିପାରିବେ?
ଏବେ ଟିକେ ବନ୍ଦ ଅଛି, ବାରମ୍ବାର ହୁଏ।
ବାରମ୍ବାର ଆକ୍ସିଡେଣ୍ଟ ହୁଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ରାସ୍ତା କଡ଼ରେ ଘର ଏବଂ ଜିଓପାଥି ଷ୍ଟ୍ରେସ୍ କାରଣରୁ ରାସ୍ତା ଉପରେ ଯେଉଁ ବାରମ୍ବାର ଆକ୍ସିଡେଣ୍ଟ ଆଉ ଆକ୍ସିଡେଣ୍ଟ ପରେ ଯେଉଁ ମୃତ୍ୟୁ ହୁଏ, ତାର କୁପ୍ରଭାବ ଏ ଭୂମି ଉପରେ ରହିଛି, ଯେଉଁ କାରଣରୁ ଏ ପରିବାରକୁ ମଧ୍ୟ ବହୁତ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼ୁଛି। ଏତେ ମୂଲ୍ୟବାନ ଜାଗା, ଆପଣ କ'ଣ ଜାଗା ବିକ୍ରି କରିବା କଥା ଆମକୁ ଫୋନରେ କହୁଥିଲେ? କ'ଣ ଜାଗା କଥା କହୁଥିଲେ?
ବଡ଼ ଭାଇ କହିଲେ ଜାଗାଟା ବିକ୍ରି କରିଦେଲେ
ଏଇ ଯେଉଁ ସମସ୍ୟା ସବୁ ହେଉଛି, ବଡ଼ ଭାଇ କହିଲେ ଜାଗା ବିକ୍ରି କରିଦେଲେ ହେଇଯିବ, ଆଜ୍ଞା, ଜାଗା ବିକ୍ରି କରୁ କରୁ ବଡ଼ ଭାଇଙ୍କର ଡେଥ୍ ହେଇଗଲା।
ଆମେ ଘର କରିଦେବା। ଆଉ ସେ ଜାଗା ବିକ୍ରି 2 ମାସ ହେଇଗଲା, ବିକ୍ରି କରିଦେଲେ, 2 ମାସ ଭିତରେ ଡେଥ୍ ହେଇଗଲା।
ସେ ପଇସାକୁ ଆପଣ ରଖିଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟାରେ ଖର୍ଚ୍ଚ ହେଇଯାଉଛି।
ଘର କରିପାରୁ ଖର୍ଚ୍ଚ ହେଇଯାଉଛି।
ତେବେ ଚିନ୍ତା କରନ୍ତୁନି, ଆମେ ତ ସ୍କାନିଂ କଲୁ ଏଇ ଯେଉଁ ଘର ଗୋଟେ ସାଇଡ଼କୁ। ଏ ସ୍କାନିଂ କଲା ପରେ ଜଣାପଡ଼ୁଛି ଷ୍ଟ୍ରେସ୍ ଲେବୁଲ୍ ଭେରି ହାଇ, ରାସ୍ତା କଡ଼ରେ ଘର ରହିଛି ଏବଂ ଜିଓପାଥିକ୍ ଷ୍ଟ୍ରେସ୍ ବହୁତ ଅଧିକ ଥିବାରୁ ବାରମ୍ବାର ରାସ୍ତା ଉପରେ ଆକ୍ସିଡେଣ୍ଟ ହେଉଛି, ଯାହାର କୁପରିଣାମ ଆପଣଙ୍କ ଘର ଉପରେ ପଡ଼ୁଛି, ଯାହାର କୁପ୍ରଭାବ ଆପଣ ଭୋଗ କରୁଛନ୍ତି। ତେବେ ଚିନ୍ତା କରନ୍ତୁନି, ଆପଣ ଚାଲନ୍ତୁ ଅନ୍ୟ ଜାଗା ଗୁଡ଼ାକ ସ୍କାନିଂ କରିବା। ଦେଖନ୍ତୁ, ଆପଣ ଆମକୁ ପଚାରୁଥିଲେ ଆଉ ଗୋଟେ କଥା କି ଘର ଆଗରେ ଗୋଟେ ଲେମ୍ବୁ ଗଛ ଶୁଭ କି ଅଶୁଭ? ଦେଖନ୍ତୁ, ଲେମ୍ବୁ ଗଛ କୌଣସି ଗଛ କେବେ ଅଶୁଭ ହୁଏନି, ସବୁ ଗଛ ଅଶୁଭ ହୁଏନି। ଲେମ୍ବୁ ଗଛ ବହୁତ ଶୁଭ। ଲେମ୍ବୁ ଶୁଭ ଫଳ ସବୁବେଳେ ପ୍ରଦାନ କରିଥାଏ। ଲେମ୍ବୁ ଗଛକୁ କେବେ କାଟନ୍ତୁ ନାହିଁ। ଏ ଲେମ୍ବୁ ଗଛ ଠିକ୍ ଅଛି, ଡାଳିମ୍ବ ଗଛ ମଧ୍ୟ ଏଠି ଅଛି, ଠିକ୍ ଅଛି, କୌଣସି ସମସ୍ୟା ନାହିଁ। ଲେମ୍ବୁ ଗଛକୁ କେବେ ହେଲେ କାଟିବେ ନାହିଁ। ଦର୍ଶକ ବନ୍ଧୁ, ଆମେ ଯଦି ସବୁ ଗଛ କାଟିଦେବା ତାହେଲେ ରହିବା କେଉଁଠି? ଭୁଲ ବାସ୍ତୁବିତ ମାନଙ୍କର ଭୁଲ ମତ ପାଇଁ ଆମେ ବହୁତ ଗଛ ହରାଇବାକୁ ପାଇଁ ପଡ଼େ, ଅର୍ଥାତ୍ ଅକ୍ସିଜେନ୍ ଆମେ ହରାଇ ଦେଉଛେ। କୌଣସି ଗଛ ଆବଶ୍ୟକତା ଅତ୍ୟନ୍ତ ନ ପଡ଼ିଲେ କେବେ ହେଲେ ଗଛ କାଟନ୍ତୁନି, ଯାହା ଆମ ଜୀବନକୁ ବିପନ୍ନ କରିଦେବ। ଆପଣ ଲେମ୍ବୁ ଏତେ ଭଲ ଫଳୁଛି, ଗଛ ଏଇଠି ଥାଉ। ଲେମ୍ବୁ ଗଛ ଗୃହ ପାଇଁ ସବୁବେଳେ ଶୁଭ। ଦର୍ଶକ ବନ୍ଧୁ, ଯେତେ ଆପଣ ଲେମ୍ବୁ ଗଛ ଲଗାଇବେ ଘରେ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। କାରଣ ଲେମ୍ବୁ ଆମର ଠାକୁରଙ୍କ ପାଖରେ ମଧ୍ୟ ପୂଜା କରାଯାଏ। ଶୁଭରେ ସବୁବେଳେ ଲେମ୍ବୁର ଆବଶ୍ୟକତା ଥାଏ। ତେଣୁ ଲେମ୍ବୁ ଗଛ କେମିତି ଅଶୁଭ ହେବ? ତେଣୁ ଲେମ୍ବୁ ସବୁବେଳେ ଶୁଭ, ଡାଳିମ୍ବ ସବୁବେଳେ ଶୁଭ, ଗୁଆ ସବୁବେଳେ ଶୁଭ, ନଡ଼ିଆ ସବୁବେଳେ ଶୁଭ। ତେଣୁ ଅନେକ ଗଛ ରହିଛି ବହୁତ ଶୁଭ, ଏକଦମ ଘର ନିକଟରେ ଯାହା ରହିଲେ ସବୁବେଳେ ଶୁଭ ଫଳ ଦିଏ। ତେବେ ଚାଲନ୍ତୁ ଆପଣଙ୍କର ଏଇ ଘରକୁ ସ୍କାନିଂ କରିବା। ଘର ଆଗରେ କୂଅ ରଖିଛନ୍ତି ବାୟୁ କୋଣରେ, ଉତ୍ତର ପଶ୍ଚିମ ବାୟୁ କୋଣରେ, ଯାହା ଆଦୌ ଶୁଭ ନୁହେଁ। ଆଉ ଗୋଟେ ଟ୍ୟୁବୱେଲ୍ ମଧ୍ୟ ଖୋଳିଛନ୍ତି। କାହାର ପରାମର୍ଶ ନେଇଥିଲେ?
ନାଇଁ ଆଜ୍ଞା,
କାହାର ପରାମର୍ଶ ନେଇନାହାନ୍ତି, ଆପଣ ସେମିତି ଖୋଳିଦେଲେ। ବାୟୁ କୋଣରେ କୂପ ନଳକୂପ ରହିଲେ ମାନସିକ ସ୍ଥିତି ଖରାପ ହୁଏ ଏବଂ ନିଜର ସମ୍ପତ୍ତି ମଧ୍ୟ ବେଳେବେଳେ ହରାଇବାକୁ ପଡ଼େ, ଯାହା ଅତ୍ୟନ୍ତ ଅଶୁଭ। ଏବଂ ମହିଳାମାନଙ୍କର ଘରେ ମହିଳାମାନଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ହୁଏ, ଯାହା ଆପଣ ଯେଉଁ କହୁଥିଲେ। ତେବେ ଚିନ୍ତା କରିବାର ନାହିଁ, ତ କରିଛନ୍ତି ଜିଓ ବିଜ୍ଞାନ ପଦ୍ଧତି ଅନୁସରଣ କରିକିରି ଏନର୍ଜି କଟିଂ ଆଉ ଏନର୍ଜି ବାଲାନ୍ସିଂ କରେଇଦେଲେ ଏ ମଧ୍ୟ ଠିକ୍ ହେଇଯିବ। ଏବଂ ଯେଉଁ ଘର ସାମ୍ନାରେ ଏବଂ ଘରୁ ବାହାରିଲା ବେଳକୁ ଦ୍ୱାର ରଖିଛନ୍ତି, ଏବେ ତ ଏଇ ଘର ଯେତିକି ଦିନ ଅଛି ଆର କେବଳ ଦ୍ୱାର ବଦଳେଇ ଦିଅନ୍ତୁ, ଆପଣଙ୍କର କୂଅ ବି ଠିକ୍ ରହିବ, ଏନର୍ଜି କଟିଂ କରିଦେବେ ଏବଂ ଆପଣ ସୁଖ ଶାନ୍ତିରେ ରହିପାରିବେ। ଏବେ ଚାଲନ୍ତୁ ଦେଖିବା ଘରର ଏନର୍ଜି ସ୍କାନିଂ କରିବା, କ'ଣ ରହିଛି ଏନର୍ଜି। ବହୁତ ପୁଅର ଏନର୍ଜି 24 ରହିଛି ଏ ଘରର ଏନର୍ଜି, ଯାହା ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ଯାହା ସମସ୍ୟା ବିଭିନ୍ନ ପ୍ରକାର ସମସ୍ୟା, ମନ 24 ଏନର୍ଜି ଯଦି ରହୁଛି ପୁଅର, ମନ ମାଳିନ୍ୟ ମଧ୍ୟ ଦେଖାଇ ଦେଇଥାଏ। ଭାଇ ଭାଇ ଭିତରେ ଭଲ ସମ୍ପର୍କ ଅଛି? କିଛି ସମ୍ପର୍କ ନାହିଁ। ତେଣୁ ଦୁଃଖ ଭିତରେ ହିଁ ଦୁଃଖ। ତେବେ କେବେ ହେଲେ କୌଣସି ଭୂମି ଯଦି ଖରାପ ଅଛି ବିକିବାର ଆବଶ୍ୟକତା ନାହିଁ। ତାର ଉପାୟ ଉପଚାର ପ୍ରତିକାର କରି ଆମେ ସେଇ ଭୂମିରେ ଘର କରିକିରି ମଧ୍ୟ ରହିପାରିବା। ଦେଖନ୍ତୁ ମିହିର ବାବୁ, ଯାହା ତ ଆପଣ ହରେଇ ସାରିଛନ୍ତି, ଏଇ ଯେଉଁ ଘରର ସମସ୍ୟା ଦେଖାଉଛି, ଷ୍ଟ୍ରେସ୍ ଲେବୁଲ୍ ବହୁତ ଅଧିକ ଦେଖାଉଛି ଏ ରୁମ୍ରେ ମଧ୍ୟ। ଘରକୁ ସଫା ସୁତୁରା ରଖନ୍ତୁ, ଘରେ ଗଙ୍ଗା ଜଳ ଛିଞ୍ଚନ୍ତୁ ଏବଂ ଆମର ଭାରତୀୟ ସଂସ୍କୃତି ପରମ୍ପରାରେ ବହୁତ ମୂଲ୍ୟବାନ ମନ୍ତ୍ର ରହିଛି, ଯେଉଁ ମନ୍ତ୍ରକୁ ପାଠ କରିବା ଦ୍ୱାରା ମଧ୍ୟ ଅନେକ ସମସ୍ୟା ସମାଧାନ ହେଇଯାଇଥାଏ ଏବଂ ଅନେକ ବିଧିବିଧାନ ମଧ୍ୟ ରହିଛି। ସେମିତି ଆପଣ ଯଦି ଘରେ ପ୍ରତ୍ୟେକ ଗଙ୍ଗା ଜଳ ସିଞ୍ଚନ କରିବେ, ତୀର୍ଥ ଜଳ ମଧ୍ୟ ଛିଞ୍ଚନ କରିବେ, ଅନେକ ବାସ୍ତୁ ଦୋଷ ନଷ୍ଟ ହେବ। ଖାଲି ଜଳ ଛିଞ୍ଚିଲେ ହେବନି, ଗଙ୍ଗା ଜଳ ଯେଉଁଥିରେ ମିନେରାଲ ରହିଛି ସେଇ ଘରେ ଯଦି ତାକୁ ଛିଞ୍ଚିବେ ତେବେ ବାସ୍ତୁ ଦୋଷ ନଷ୍ଟ ହେବା ସହିତ ଜୀବାଣୁ ମଧ୍ୟ ନାଶ ହେବେ। ତା ସହିତ ଶନିବାର ଦିନ ସାମାନ୍ୟ ଘରକୁ ଲୁଣ ପାଣିରେ ପୋଛିବେ, ପୋଛିବା ଦ୍ୱାରା ମଧ୍ୟ ଅନେକ ସମସ୍ୟାର ସହଜ ସରଳ ସମାଧାନ ହେଇଯିବ। ତେବେ ଚାଲନ୍ତୁ ଆପଣ ଅନ୍ୟ ରୁମକୁ ଦେଖିନେବା। ବହୁତ ଖରାପ ରହିଛି ଏନର୍ଜି। ଭୂମିରେ ମଧ୍ୟ ଶଲ୍ୟ ଦୋଷ ଦେଖାଉଛି, ସ୍କାନିଂରୁ ଜଣାପଡ଼ୁଛି ଭୂମିରେ ଶଲ୍ୟ ଦୋଷ ମଧ୍ୟ ରହିଛି। ତେବେ ଭୂମି ପରୀକ୍ଷା କଲେ ଜଣାପଡ଼ିବ। କିନ୍ତୁ ଆପଣ ଏଇଠି ଘର ଭିତରକୁ ପଶିଲା ବେଳକୁ ଉପରେ ଜୋତା ଥୋଇଛନ୍ତି, ଯାହା ଅପମାନଜନକ ସ୍ଥିତି ଦେଇକିରି ଜୀବନ ଅତିବାହିତ କରିବା ପାଇଁ ପଡ଼ିବ। କେବେ ହେଲେ ଦୁଆର ବନ୍ଧ ଉପରେ ଜୋତା ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ ସତର୍କ ହେଇଯାଆନ୍ତୁ, ଦୁଆର ବନ୍ଧ ଉପରେ କେବେ ହେଲେ ଜୋତା ରଖନ୍ତୁନି। ଦୁଆର ବନ୍ଧ ଉପରେ ଯଦି ତାଜା ରହିଛି ତେବେ ଜୋତା ରଖନ୍ତୁନି, ଅପମାନ ଆସିବ, ଯାହା ମାନସିକ ଯନ୍ତ୍ରଣା ଦେବ ଏବଂ ରାହୁଙ୍କର ବଳ ବୃଦ୍ଧି ହେବ। ରାହୁଙ୍କ ବଳ ବୃଦ୍ଧି ହେବା ଦ୍ୱାରା କଳହର ବାତାବରଣ ସୃଷ୍ଟି ହେବ ଏବଂ ସମ୍ପର୍କରେ ତିକ୍ତତା ଆସିବ। ଯଦି ମଧୁର ସମ୍ପର୍କ ଚାହୁଁଛନ୍ତି ତେବେ ପ୍ରବେଶ ଦ୍ୱାରକୁ ସଦା ସର୍ବଦା ସଫା ସୁତୁରା ଚିକଣ କରିକି ରଖନ୍ତୁ। ତେବେ ଚାଲନ୍ତୁ ଆପଣଙ୍କର ମାଟି ପରୀକ୍ଷା କରିନେବା, କ'ଣ ରହିଛି ସ୍ଥିତି ଦେଖିବା। ଦେଖନ୍ତୁ, ଭୂମିଟି ଅତ୍ୟନ୍ତ ଅଶୁଭ, ବାରମ୍ବାର ରକ୍ତପାତ ହେଇଛି। ତେବେ ମଧ୍ୟ କୌଣସି ଚିନ୍ତା କରିବାର ନାହିଁ। ମୁଁ ଯେଉଁ ଉପାୟ ଆପଣଙ୍କୁ ଦେଉଛି ସେ ଉପାୟ କରନ୍ତୁ, ସହଜ ସରଳ ଉପାୟରେ ଘର ହେଇଯିବ, କୌଣସି ସମସ୍ୟା ହେବନି। ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ବାରମ୍ବାର ଅପରେସନ୍ ହେଉଛନ୍ତି, ପୁରା ବଡି ଆପଣଙ୍କର ଟେଷ୍ଟ କରେଇ ନିଅନ୍ତୁ କ'ଣ ସବୁ ସମସ୍ୟା ରହିଛି ଏବଂ ଡାକ୍ତରଙ୍କର ପରାମର୍ଶ ନେଇକରି ସେଥିପାଇଁ ଔଷଧ ଖାଆନ୍ତୁ, ତାହା ମଧ୍ୟ ଠିକ୍ ହେଇଯିବ। ତା ସହିତ ଏଇ ଯେଉଁ ଭୂମିର ପ୍ରତିକାର ପାଇଁ ବୈଜ୍ଞାନିକ ପଦ୍ଧତିରେ ପ୍ରତିକାର ରହିଛି। ଆପଣ ସ୍ପିରିଟ୍ କେମିକାଲ ଯଦି ଆମେ ଇନଷ୍ଟଲ୍ କରିଦେବା ତାହେଲେ ମଧ୍ୟ ଏଇସବୁ ଭୂମି ଠିକ୍ ହେଇଯିବ, ଯାହା ସମସ୍ୟା ହେଇଛି ଶୋଧନ ହେଇଯିବ, ବ୍ରହ୍ମସ୍ଥାପନ କରିଦେବା। ଆହୁରି ମଧ୍ୟ ଉପାୟ ରହିଛି, ଆପଣ ପୁରା ମାଟିକୁ 6 ଫୁଟ ଯଦି ଏଠୁ କାଢ଼ିଦେବେ, ଏ ମାଟି ପୁରା କାଢ଼ିକିରି ନୂଆ ମାଟି ଅନ୍ୟ ଜାଗାରୁ ମାଟି ଆଣି ଭରିକି ଆର ଉପାୟ ଉପଚାର ପ୍ରତିକାର କରିକି ପୂଜା ଅର୍ଚ୍ଚନା କରିକିରି ନରସିଂହଙ୍କର ପୂଜା କରିକିରି ମଧ୍ୟ ଯଦି ଏଠି ଘର କରାଯାଏ ସହଜ ସରଳ ଉପାୟରେ ହେଇଯିବ। କିନ୍ତୁ ବର୍ତ୍ତମାନ ପାଇଁ ଶୀଘ୍ର ଆପଣ ଏଇ ଯେଉଁ କଷ୍ଟରୁ ମୁକ୍ତି ପାଇବା ପାଇଁ ଆପଣ ଭୂମିରେ 4ଟି 11 ଇଞ୍ଚର ପଳାଶ ଡାଳ ଗୁରୁପୁଷ୍ୟା, ଶନିପୁଷ୍ୟା କିମ୍ବା ରବିପୁଷ୍ୟା ଯୋଗରେ ସଂଗ୍ରହ କରିକିରି ଘରର 4 କୋଣରେ ପୋତି ଦିଅନ୍ତୁ। ତା ସହିତ ଆପଣ ଗଙ୍ଗା ଜଳ ପ୍ରତ୍ୟହ ଛିଞ୍ଚନ କରନ୍ତୁ। ଏଇଟା ତ ଆପଣଙ୍କର ବିନା ପଇସା ବିନା ଖର୍ଚ୍ଚରେ ହେଇଯିବ, କୌଣସି ଖର୍ଚ୍ଚ କରିବାକୁ ପଡ଼ିବନି। ତା ସହିତ ନରସିଂହଙ୍କର ପୂଜା ଗୋଟେ କରେଇ ନିଅନ୍ତୁ, ଲକ୍ଷ୍ମୀ ନରସିଂହ ପୂଜାଟିଏ କରିଦିଅନ୍ତୁ। ଶୁଭ ତିଥି ନକ୍ଷତ୍ରରେ ଆପଣ କରାନ୍ତୁ, ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ଯାହା ତ ସମସ୍ୟା ଯାଇଛି ଯାଇଛି, ଏବେ ଏଇ ଉପାୟ କଲେ ଆପଣଙ୍କୁ ନିଶ୍ଚୟ ଶୁଭ ଫଳ ମିଳିବ। ଆମେ ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କର ଶୁଭ କାମନା କରି ଆପଣଙ୍କୁ ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ, ଲକ୍ଷ୍ମୀ ଯନ୍ତ୍ର ପ୍ରଦାନ କରୁଛୁ। ଆଞ୍ଜୁଳା ଠିକ୍ ଦେଖାନ୍ତୁ, ଲକ୍ଷ୍ମୀ ଯନ୍ତ୍ର ପ୍ରଦାନ କରୁଛୁ ଏବଂ ବିଘ୍ନ ବିନାଶକ ଯନ୍ତ୍ର ପ୍ରଦାନ କରୁଛୁ। ଆପଣଙ୍କୁ ସମସ୍ତ ସଫଳତା ମିଳୁ, ଯାହା ସବୁ ଜୀବନରେ ତ ବିଘ୍ନ କଷ୍ଟ ଘଟିଯାଇଛି ସେଥିରୁ ଆପଣଙ୍କୁ ମୁକ୍ତି ମିଳୁ, ଏହା ହିଁ ଆମର ଜଗନ୍ନାଥଙ୍କ ପାଖରେ କାମନା। ଜୟ ଜଗନ୍ନାଥ। ଯଦି ଆପଣଙ୍କର ଏମିତି କିଛି ସମସ୍ୟା ଅଛି, ତେବେ ଆପଣ ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ। ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ ସମାଧାନ କରିବୁ, କୌଣସି ଭଙ୍ଗାରୁଜା ନ କରି।